ପ୍ରତିବାଦକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ। ସୁର ରାଉତରାୟ ସିଧାସଳଖ କହିଛନ୍ତି ଯେ ବିଜେଡିର ଏହି ଆନ୍ଦୋଳନ ଏକ ଡ୍ରାମା। ପ୍ରଥମେ ରାଜ୍ୟ ସରକାର ତେଲ ଉପରେ ଟ୍ୟାକ୍ସ କମାନ୍ତୁ, ତାପରେ ଆନ୍ଦୋଳନକୁ ଓହ୍ଲାନ୍ତୁ ବୋଲି ସୁର ରାଉତରାୟ କହିଛନ୍ତି। ତେବେ ଏହି ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡିର ମୁଖପାତ୍ର ପ୍ରଶାନ୍ତ ନନ୍ଦ। ପ୍ରଶାନ୍ତ ନନ୍ଦ ସିଧାସଳଖ କହିଛନ୍ତି ଯେ ଏହି ଆନ୍ଦୋଳନ ସଫଳ ହୋଇଛି, ସାଧାରଣ ଲୋକ ଏଥିରେ ସାମିଲ ହୋଇଛନ୍ତି, କିନ୍ତୁ ଯେଉଁମାନେ ବିଶୃଙ୍ଖଳା ଘଟାଇଛନ୍ତି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନବୀନ ବାବୁ ଟ୍ୟାକ୍ସ କମେଇ ଦିଅନ୍ତୁ, ଜିଏସଟି କାଟି ଦିଅନ୍ତୁ, ତେଲ ରେଟ୍ କମିଯିବ, ଡିଜେଲ କମିଯିବ, ପେଟ୍ରୋଲ କମିଯିବ, ଜନସାଧାରଣ ସୁବିଧା ପାଇବେ। ଏ ଆନ୍ଦୋଳନ କରି, ଏ ଗାଡ଼ି ମଟର ବାଡ଼ିଆ ବାଡ଼ି କରି, ଭଙ୍ଗା ଭଙ୍ଗି କରି, କାର, ମୋଟରସାଇକେଲ, ଅଟୋ, ଏଗୁଡ଼ାକ ଉଚିତ ହେଉନି, ଏଗୁଡ଼ା ଘୋର ଅନ୍ୟାୟ। ଆମେ ଏଇ ଭଙ୍ଗା ଭଙ୍ଗି ଆନ୍ଦୋଳନକୁ ସମର୍ଥନ କରୁନୁ, କିନ୍ତୁ ପେଟ୍ରୋଲ ଡିଜେଲ ରେଟ୍ ବଢ଼ିଛି, ଆନ୍ଦୋଳନକୁ ସମର୍ଥନ କରୁଛୁ।
ଶାସକ ବିଜେଡି ଦଳ ଦ୍ୱାରା ଇଏ ପ୍ରାୟୋଜିତ ହରତାଳ ନୁହେଁ, ଇଏ ଖୋଦ୍ ନବୀନ ବାବୁଙ୍କ ଶାସକ ଦଳ ତରଫରୁ, ମାନେ ସରକାର ତରଫରୁ ଏ ହରତାଳ। ଏ ହରତାଳରେ ପୋଲିସ ମଧ୍ୟ ସାମିଲ ହେଇଛନ୍ତି। ଆଉ ଆଜି ସକାଳୁ ପ୍ରାତଃ ସମୟରୁ ଇଏ ରାଜଧାନୀ, ଖୋଦ୍ ରାଜଧାନୀକୁ ବିଜେଡିର ପତାକାଧାରୀ ଗୁଣ୍ଡାମାନଙ୍କ ପାଖରେ ସାମିଲ କରିଦେଇଛନ୍ତି। ନବୀନ ବାବୁଙ୍କର ହତାଶ ଭାବର ଇଏ ହେଉଛି ପରିପ୍ରକାଶ। ଏଭଳି ଗଣତାନ୍ତ୍ରିକ ଆନ୍ଦୋଳନକୁ ଗୁଣ୍ଡାଙ୍କ ମାଧ୍ୟମରେ ଚାପିଦେବା, ଏହା କି ସଂକେତ ଦଉଛି, ଆମେ ପ୍ରଶ୍ନ କରୁଛୁ ଶାସକ ଦଳକୁ।
ଆମେ ଯାହା ଲକ୍ଷ୍ୟ କରୁଛୁ, ସାଧାରଣରେ ତୀବ୍ର ଅସନ୍ତୋଷ କେନ୍ଦ୍ର ସରକାରଙ୍କର ଏ ପେଟ୍ରୋଲିୟମ ଯେଉଁ ଦର ବୃଦ୍ଧି ତା ଉପରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକ ବାହାରିଛନ୍ତି। ଆମେ କେବଳ ଡାକରା ଦେଇଛୁ ମାତ୍ର। କୋଉଠି ହିଂସା ହେଉଛି କି କ'ଣ ହେଉଛି ସେ କଥା ଲ ଆଣ୍ଡ ଅର୍ଡର ସିଚୁଏସନ୍ ବୁଝିବା ପାଇଁକି ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ହେବ। ଆମେ କହିଥିଲୁ ଶାନ୍ତିପୂର୍ଣ୍ଣ ଭାବରେ ହିଁ ଆମେ କରିଛୁ। ଯଦି ଅନ୍ୟ କୌଣସି ଲୋକ ଆକୁ ପଶିକିରି ହିଂସାକାଣ୍ଡ ଭିଆଇବା ପାଇଁ ଚେଷ୍ଟା କରିଥିବେ, ତଦନ୍ତ କଲେ ଜଣା।